ମୋ ଦେଢ଼ଶୁର ମହାଶୟ ମତେ ବଳାତ୍କାର କରିଛନ୍ତି।
କାହିଁକି ତାକୁ ମିଛରେ ଜେଲ ପଠେଇବ? ଋଷିକା, ସେ କିଛି ଦୋଷ କରିନି।
ଆରେ, ମିଛଟାରେ ମତେ ବଦନାମ କରନି। ମୁଁ ଯଦି ଜେଲକୁ ଚାଲିଯିବି, ତାହେଲେ ପ୍ରକୃତ ଅପରାଧୀ ଧରା ପଡ଼ିବନି, ସତଟା ସବୁଦିନ ପାଇଁ ଅନ୍ଧାରରେ ଲୁଚିଯିବ। ରିଷିକା, ତମେ କହୁଛ ତମ ସ୍ୱାମୀକୁ ମାଡ଼ ମାରି ଭୁଲ କରିଛି?
ବହୁତ ବଡ଼ ଭୁଲ।
ଠିକ ଅଛି, ମୁଁ କ୍ଷମା ମାଗୁଛି। ଏ ରକି, ମତେ କ୍ଷମା କରିଦେ, ହେଲା?
ଆରେ, ତମେ ସେମିତି କ୍ଷମା ମାଗିଦେଲେ ମୋ ସ୍ୱାମୀଙ୍କ ଦେହରୁ କଣ ଦରଜ କମିଯିବ?
ତାହେଲେ ମତେ କଣ କରିବ କହ, କୁହ।
ଛେପ ପକେଇ ମାଟିରେ ନାକ ଘଷିବ, ଜିଭରେ ମାଟି ଚାଟିବ, ମୋ ସ୍ୱାମୀଙ୍କ ଗୋଡ଼ ତଳେ ପଡ଼ିବ ଆଉ ତାଙ୍କଠୁ ମାଡ଼ ଖାଇବ।
ହେଇଲୋ ହେଇଲୋ ହିଲୋ ଶିଖା, ଆ କି ନିଆଁ କଲୁ ବା? ହଁ, ନିଆଁ ଭଳିଆ ନିଆଁଟା କଲୁ ନା, ମୋ ଦିଲ୍ଲୀଟା ପୁରା ଖୁସି ହେଇଗଲା, ବୁଝିଲୁ ଶିଖା? ବକର ବକର ହେଇକି ତ ପାଟିରେ କଣ ହେଇଯିବଣି, ହେଲେ କଣ ହବ? ହଁ, ନିଆଁ ଭଳିଆ ନିଆଁଟା କଲୁ। ଏଣିକି ଆମ ଗାଁରେ ନିଆଁ ହେଲେ ଏ ବୁଢା ଗୁଣଟା କି ତତେ ତ ଡାକିବେ। ଆଇରେ ଜଗା, ଏ ଘଣ୍ଟ ଭଳିଆ ଠିଆ ହେଲୁ କଣ? ମୋ ବୋହୂ କଣ କଲେ ତତେ ଶୁଭିଲାନି?
ଶୁଭିଲା ଲୋ ବୋଉ, ତୋ ବୋହୂ କଥା ମୁଁ ମାନିବି। ବୋଉ, ତୋର ମନେ ନଥିବ, ଏଇ ରଖିଟା ଯେତେବେଳେ ଛୁଆ ହେଇଥିଲା ନା, ତତଲା ପେଜରେ ପଡ଼ିଯାଇଥିଲା। ଦେହ ସାରା ଫୁଟକାଇ ତା ଦେହରୁ ଚମଡ଼ା ବାହାରି ଯାଇଥିଲା। ତୁ ତାକୁ ଦେଖିକି ଧୈର୍ଯ୍ୟ ଧରିପାରିଲୁନି, କାନ୍ଦି କାନ୍ଦି ବିଛଣା ଧରିଗଲୁ। ମୁଁ ତାକୁ କଦଳୀ ପତ୍ରରେ ଘୋଡ଼େଇ ମେଡିକାଲ ନେଇକି ଯାଇଛି। ଆମ ଗାଁରୁ ଗୁଣିଆ ଡାକି ତାକୁ ଫୁଙ୍କା କରେଇଛି। ଯୋଉ ଭାଇ ପାଇଁ ମୁଁ ଏତେ କରିଥିଲି, ମୁଁ ଜାଣିନଥିଲି ସେ ଭାଇ ପାଇଁ ମତେ ମାଟି ଚାଟିବାକୁ ପଡ଼ିବ, ମାଟିରେ ନାକ ଘଷିବାକୁ ପଡ଼ିବ, ଆଉ ସମସ୍ତଙ୍କ ସାମ୍ନାରେ ତା ଗୋଡ଼ ଧରି ମତେ ଭୁଲ ମାଗିବାକୁ।
କହିବାକୁ ଲାଜ, ଶୁଣିଲେ ପାପ। କହିବାକୁ ଲାଜ, ଶୁଣିଲେ।